ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଏବେ ବାଜିଛି 9ଟା ବାଜିଛି। ତ ଗାଧେଇକି ଆସିଲି ଏବେ ଜଷ୍ଟ, ତ ଭିଡ଼ିଓ ଷ୍ଟାର୍ଟ କଲି। ତ ଚାଲନ୍ତୁ, ଆଜିରୁ ହେଇଗଲା ପୂଜା ଷ୍ଟାର୍ଟ। ଆଜି କାଲି ପାଖରୁ ନବମୀ ଷ୍ଟାର୍ଟ ହେଇଛି। ତ ଏବେ ଯାଉଛି, ମୁଁ ଗାଧେଇ ସାରିଲି, ପୂଜା କରିବି। ତ ପୂଜା ସାରିଲେ ଜଳଖିଆ ପତ୍ର ଯାହା କରିବା ଆଉ କି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ ହେଇଛି। ମୁଁ ପୂଜା ପାଠ ଆଗ ସାରିଦିଏ, ଜଳଖିଆ ପତ୍ର କରିସାରେ, ତାପରେ କ'ଣ କ'ଣ ଭିଡ଼ିଓ ଆସିବ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଦେଖନ୍ତୁ, ଆଇବ୍ରୋ ପୁରା ବଢ଼ିଯାଇଛି। ପୂଜା ପାଇଁ ଯିବା, ଆଉ ଚୁଟି ବି ଟିକେ ସାଇଜ୍ କରିବାର ଅଛି। ତ ଯିବା ପୂଜା ପାଇଁ। ପୂଜା କାଲି ଗଲେ ଯାଇକି ହେବ। ଆଜି ତ ସୋମବାର, କାଲି ଯିବା, ମଙ୍ଗଳବାର ଦେଖିବା, ଆଉ ନହେଲେ ହେବ ନାହିଁ। ବୁଧବାର ଦିନ ସଂକ୍ରାନ୍ତି, ତାପରେ ଗୁରୁବାର, ତାପରେ ଶୁକ୍ରବାର ଦିନ ଷଷ୍ଠୀ ଆରମ୍ଭ ହେଇଯିବ। ତ ଏଇଭଳିଆ ଲାଗିବ। ତ ଯାଇକି ଟିକେ କରିଦେଇକି ଆସିବା ପୂଜା ପାଇଁ। ତ କାଲି ଯାଇଥିଲି ପୂଜା ପାଇଁ, ମାର୍କେଟରୁ ଚୁଡ଼ି ଫୁଡ଼ି ନେଇକି ଆସିଛି। ତ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଣିଛି। ତ କାଲି ଆଉ ଟାଇମ୍ ହେଲାନି। କାଲି ମାର୍କେଟ ଗଲୁ, ଆସିଲା ବେଳକୁ ରାତି ହେଇଥିଲା। ତାପରେ ଆଉ ମୋ ସାଙ୍ଗ ଜଣେ ଫୋନ୍ କଲେ, ତାଙ୍କ ମାଆଙ୍କୁ ହସ୍ପିଟାଲ ଆଣିଥିଲେ, ତ ସେପଟେ ଗଲୁ, ଆସିଲୁ 10ଟା ବାଜିଗଲା। ଆସିକି ରୋଷେଇ କରିକି ଖାଇକି ଆଉ ଲେଟ୍ ହେଇଗଲା। ତ ଚାଲନ୍ତୁ, ଆଜି ଦେଖିବା, ମୁଁ ଦେଖେଇବି କ'ଣ ଆଣିଛି ତ ପୂଜା ପାଇଁ। ତ ଆଉ କ'ଣ କ'ଣ ଅନଲାଇନ୍ ସବୁ ସପିଂ କରିଛି, ସେଗୁଡ଼ା ବି ଦିନେ ଭିଡ଼ିଓ ବନେଇବି, ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଲାଇଟ୍ ସବୁ ଅଫ୍ କରିଦେଲି। ଏବେ ଯିବି ପୂଜା ଘରକୁ, ପୂଜା ଆଗ କରିନେବି, ତାପରେ ଯାଇକି ଯେଉଁ କଥା। ଲେଟ୍ ହେଇଗଲାଣି, 9ଟା ବାଜିଗଲାଣି। ତ ଚାଲନ୍ତୁ, ଏବେକା ପାଇଁ ବାଇ ବାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ରୋଷେଇ କରୁଛି। ରୋଷେଇ ଷ୍ଟାର୍ଟ କରିଦେଲିଣି କେତେବେଳୁ, ଆଉ ଟିକେ କାମ ଥିଲା, ଯାଇଥିଲି ଆଉ ମାର୍କେଟ ଯାଇଥିଲି, ତାର ମେଡ଼ିସିନ ବି ଆଣିବାର ଥିଲା। ଆଜି ପ୍ରବଳ ମୁଣ୍ଡ ବିନ୍ଧା, ଏସିଡ଼୍ ପାଇଁ ପ୍ରବଳ ମୁଣ୍ଡ ବଥା। ତ ଆସିକି ଫଟାଫଟ ଭାତ ବସେଇ ଦେଇକି ଯାଇଥିଲି, ଆସିକି ଭାତ ଓହ୍ଲେଇକି ଚାଲନ୍ତୁ, କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖେଇଦେଉଛି। ଆଜି ଯାହା ସର୍ଟରେ ହେଇପାରିବ। ଭଲ ଲାଗୁନି, ମୁଣ୍ଡ ବିନ୍ଧା, ମେଡ଼ିସିନ ଖାଇଲି, ତଥାପି ଭଲ ହେଇନି। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ପୁରା ପୁରା ବିନ୍ଧୁଛି, ମାନେ ଭଲ ଲାଗୁନି ଜମା। ତ ହସ୍ପିଟାଲ ବି ଟିକେ ଯାଇଥିଲି, ସେ ସାଙ୍ଗର ମା ଯେଉଁ ଆଡ଼ମିସନ୍ ଥିଲେ, ତାଙ୍କୁ ଦେଖିବା ପାଇଁ ଟିକେ ଯାଇଥିଲି। ତାପରେ ମୁଁ ଆସିଛି ଏବେ। ଚାଲନ୍ତୁ, କ'ଣ କରୁଛି, ତାପରେ ଆହୁରି ଗୋଟେ କ'ଣ କରିଦେଇଛି କାଣ୍ଡ, ଚାଲନ୍ତୁ ମୁଁ ଦେଖେଇ ଦେଇଛି। ତ ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖେଇ। ଫ୍ରେଣ୍ଡସ୍, ମୁଁ ଏଇଠି ଭଜା, ଭେଣ୍ଡି ଆଳୁ ଭଜା ବସେଇଛି। ଆଉ ଏଠି ଦେଖନ୍ତୁ, ଡାଲମା ହେଇଗଲାଣି, ମୋର ଡାଲମା ପୁରା ରେଡ଼ି। ଆଜି ଟମାଟୋ ଦେବା ପାଇଁ ବି ଭୁଲି ଯାଇଛି, ଏତେ ମୁଣ୍ଡ ବଥାରେ ଆଉ କିଛି ମନେ ପଡ଼ିଲାନି। ଯାହା ବି ହଉ, ଆଜି ଡାଲମା ହେଇଗଲା। ତ ଚାଲନ୍ତୁ, ମୁଁ ଫାଷ୍ଟ ଡାଲି ବସେଇଥିଲି, ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେଉଁ ଅବସ୍ଥା ଡାଲିର। ତ ଉପରୁ ଉପରୁ ଟିକେ କାଢ଼ିଥିଲି, ତାପରେ ଆଉ ଥରେ ଡବଲ୍ ବସେଇଲି, ଡାଲମା ବସେଇଲି। ଦେଖନ୍ତୁ, ପ୍ରେସର ସିଟି ଜମା ବାଜିଲାନି, ବାଜିଲାନି, ତାପରେ ଲାଷ୍ଟକୁ ଡାଲି ପୋଡ଼ିଗଲା। ଯାହା ବି ହଉ, ଏବେ ତ କରିସାରିଲିଣି ଡାଲମା। ଏଠି ଭେଣ୍ଡି ଆଳୁ ଭଜା ବସି ଆଉ ମା ଛଡ଼ଉଛନ୍ତି ସଜନା ଶାଗ, ତାକୁ ଭାଜିଦେବି, ଆଉ କିଛି ନାହିଁ, ବାସ୍ ଏତିକି। ଡାଲମା, ଭେଣ୍ଡି ଆଳୁ ଭଜା ଆଉ ସଜନା ଶାଗର ଭଜା। ତ ଡାଲମା ତ ହେଇଗଲା, ଛୁଙ୍କ ଦେଇ ସାରିଲିଣି, ଏବେ ଓହ୍ଲେଇ ନେବି। ଆଉ ଭେଣ୍ଡି ଆଳୁ ଭଜା ବି ହେଇ ଆସିଲାଣି, ବାକି ରହିଲା ସଜନା ଶାଗ ଭଜା, ତାକୁ ଭାଜି ନେବି, ତାପରେ ରୋଷେଇ ଏବେ କମ୍ପ୍ଲିଟ୍ ହେଇଯିବ। ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେବି ବସିକି, ମୁଣ୍ଡଟା ଟିକେ ଭଲ ଲାଗୁ, ତାପରେ ଆପଣମାନଙ୍କ ସହିତ କଥା ହେବି। ଗୁଡ଼୍ ଇଭିନିଂ ଏଭ୍ରିୱାନ୍। ଟିକେ ଭଲ୍ୟୁମ୍ଟା କମାଉନା। ତ ସାର୍ ଆମର ଦେଖୁଛନ୍ତି ଖେଳ। ଏବେ ଇଭିନିଂ ମାନେ ବାଜିଗଲାଣି, 8ଟା ବାଜିଗଲାଣି। ତ ସବୁ ଚା ଫା ପିଇକି ଟିକେ ରେଷ୍ଟ ନେଇକି ଅଟା ବି ଦଳି ଦେଇଛି। ଆଉ ଯିବି, ଟିକେ ପରେ ଯିବି, କ୍ଷୀର ଗରମ କରିବି, ଆଉ କ'ଣ ତ ପରିବା କାଟିବି, ଭଜା ଟିକେ କରିବି, ଆଉ କ୍ଷୀର ତ ଆଉ କ୍ଷୀର ରୁଟି ଭଜା ହେବ ଖାଇବା। ତ ସନ୍ଧ୍ୟାବେଳେ ଚପ୍ ଆଣିଥିଲେ। ଆଜି ପୁଅ ଯାଇଥିଲା ତା ମାମୁଁ ଘରକୁ, ତା ଆଈ ସହିତ ଆସିଛି, ଆଉ ମୋ ମା ବି ଆସିଛି। ତ ସେଇଥିପାଇଁ ଚପ୍ ଯାଇକି ଗରମା ଗରମ ନେଇ ଆସିଥିଲେ। ତ ଚପ୍ ମୁଢ଼ି ଟିକେ ଖିଆ ହେଇଛି, ସନ୍ଧ୍ୟାବେଳେ ଚା ପିଆ ହେଇଛି। ତ ଖାଇବା ଲେଟ୍ ହେବ, ତ ସେଥିପାଇଁ ମୁଁ ରୋଷେଇ କରିନି, ଅଟା ଦଳି ଦେଇକି ଆସିଛି। ମୁଁ ଭାବିଲି ଆଜି ଦିନଯାକ ଆପଣମାନଙ୍କ ସହିତ ଭଲସେ କଥା ହେଇନି, ତ ସେଥିପାଇଁ ମୁଁ ଭାବିଲି ଟିକେ ଭିଡ଼ିଓ ଷ୍ଟାର୍ଟ କରିବି, ଫ୍ରଣ୍ଟ ଟୁ ଫ୍ରଣ୍ଟ ଆପଣମାନଙ୍କ ସହିତ କଥା ହେବି। ଆଉ ଦିନଯାକ ପ୍ରବଳ ମୁଣ୍ଡ ବିନ୍ଧା, ଏସିଡ଼ିଟି ପୁରା ହେଇଯାଉଛି, ପୁରା ମୁଣ୍ଡ ଉପରକୁ ଚଢ଼ି ଯାଉଛି, ପ୍ରବଳ ମୁଣ୍ଡ ବିନ୍ଧା। ରେଗୁଲାର ବେଲପତ୍ର ଖାଉଛି, ତଥାପି କାମ ଦେଉନି। ତଥାପି ଯାଇକି ମେଡ଼ିସିନ ଆଣିକି ମେଡ଼ିସିନ ଖାଇଲା ପରେ ବି ବହୁତ ଲେଟ୍ରେ 2:30 ବେଳକୁ ଯାଇକି ମୋତେ ଟିକେ କମିଲା। ତାପରେ ଉଠିକି ଟିକେ ଭାତ ଖାଇକି ପୁଣି ଟିକେ ଶୋଇଥିଲି, ନିଦ ତ ହେଲାନି। ତ ପରେ ସନ୍ଧ୍ୟାବେଳକୁ ଟିକେ କମିଲା ମୁଣ୍ଡ ବଥା, ପୁରା କମିଲା ପୁରା। ଏଇ ଟିକେ ପୂର୍ବରୁ ଟିକେ ଭଲ ଲାଗିଛି, ପୁରା ଭଲ ଲାଗିଛି। ଆଉ ମୁଁ ଟିକେ କମିଗଲା ମାନେ ମୁଁ ଆଉ ଖାତର କରେନି ପୁରା। ତାମାନେ ବହୁତ ଜୋରରେ ବଥା ହେଉଥିଲା, ବହୁତ ମାନେ ଅସହ୍ୟ ବଥା ହେଉଥିଲା, ମୁଁ ଶୋଇବି। ନହେଲେ ଏମିତି ଟିକେ ବଥା ହେଉଥିଲେ ଜମା ଶୋଇବା ପାଇଁ ଇଚ୍ଛା ହୁଏନି। ତ ଅଳ୍ପ ବଥାରେ ଉଠି ପଡ଼େ, ଆଉ ଭଲ ଲାଗେନି ଶୋଇବା ପାଇଁ। ତ ଏଇଭଳିଆ କଥା। ମଝିରେ ମଝିରେ ଏତେ ଜୋରରେ ହେଉଛି ଏସିଡ଼ିଟି, ପୁରା ମୁଣ୍ଡକୁ ଚଢ଼ି ଯାଉଛି, ପ୍ରବଳ ବଥା। କ'ଣ କରିବା ଆଉ କୁହନ୍ତୁ। ତ କହିଥିଲି ଆପଣମାନଙ୍କୁ ଦେଖେଇବି, କାଲି ମାର୍କେଟ ଯାଇଥିଲି, କ'ଣ କ'ଣ ଆଣିଛି ପୂଜା ପାଇଁ ସାମାନ। ସେମିତି ତ ବେଶୀ କିଛି ଆଣିନି। ଶାଢ଼ୀଟା ତ ଅନଲାଇନ୍ ମଗେଇଛି, ସେଇଟା ବି ତ ଆପଣମାନଙ୍କୁ ଦେଖେଇ ନାହିଁ। ଦେଖେଇବି, ଅନଲାଇନ୍ ଜିନିଷ ଗୁଡ଼ା ଦିନେ ଦେଖେଇବି, ଭିଡ଼ିଓ କରିବି। ତ ସେଗୁଡ଼ା ତ କିଛି ଭିଡ଼ିଓ କରିନି। ତ ଚାଲନ୍ତୁ, ଆଉ କ'ଣ କ'ଣ ଆଣିଛି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଣିଛି ଦେଖେଇ ଦେଉଛି, ପୂଜା ପାଇଁ ଚୁଡ଼ି ଆଣିଛି। ତ ଦେଖନ୍ତୁ, ଗୋଟେ ଶଙ୍ଖା ଆଣିଛି। ଶଙ୍ଖାଟା ଦେଖନ୍ତୁ, ଏଇଟା ଏ ଡିଜାଇନ୍ ଶଙ୍ଖାଟା ଠିକ୍ସେ ଦେଖାଯାଉନି ବୋଧେ କ୍ୟାମେରାରେ। ଏ ଶଙ୍ଖାଟା ଉପରେ ଗୋଲ୍ଡେନ୍ କାମ ହେଇଛି। ଏଟା ପୁରା ଶଙ୍ଖ, ସୁନା ନୁହଁ। ଏଇଠି ଦେଖନ୍ତୁ, ଏଇଟା ଦେଖନ୍ତୁ, ସୁନା ନୁହଁ, ଇମିଟେସନଟା। ତ ତା ଡିଜାଇନଟା ମୋତେ ବହୁତ ଭଲ ଲାଗିଲା, ମୁଁ ପୂଜାରେ ପିନ୍ଧିବା ପାଇଁ ନେଇ ଆସିଛି। ଏଇଟା ଶଙ୍ଖାଟା କେମିତି ଲାଗୁଛି ଆପଣମାନେ କହିବେ। ୟାର ରେଟ୍ ହେଉଛି 100 ଟଙ୍କା ମାତ୍ର। 100 ଟଙ୍କାରେ ମୁଁ ଏଇ ଶଙ୍ଖାଟା ଆଣିଛି ପୂଜା ପାଇଁ, ଓନ୍ଲି ପୂଜା ପାଇଁ ଆଣିଛି। ତ ୟା ପାଖର ପଲା ବି ଖୋଜୁଥିଲି, ଶଙ୍ଖା ସାଇଡ଼୍ରେ ଯେଉଁ ନାଲି ପଲା ଥାଏ, ତ ଗୋଟେ ଚଉଡ଼ା ବାଲା ଖୋଜୁଥିଲି। ଶଙ୍ଖାଟା ଚଉଡ଼ା ଅଛି ମାନେ ପଲାଟା ବି ଚଉଡ଼ା ହେବା ଦରକାର। ତ ସେ ପାଇଁ ଚଉଡ଼ାର ଗୋଟେ ଖୋଜୁଥିଲି, କିନ୍ତୁ ମିଳିଲାନି। ଏଇଟା ମିଳିଲାନି, ତ ଖାଲି ଶଙ୍ଖା ନେଇ ଆସି। ତ ଗୋଟେ ଅଛି ସୁନାର ପଲାଟା, ସେଇଟା ପିନ୍ଧିଦେବା ଶଙ୍ଖା ସାଇଡ଼୍ର ୟା ସହିତ। ତ ପୂଜାରେ ମୁଁ ଦେଖେଇବି ପୂଜାର ଲୁକ୍ଟା ଏଇ ଶଙ୍ଖା ସହିତ ଯେଉଁ ପଲା। ତାପରେ କେଉଁ ଚୁଡ଼ି ପିନ୍ଧିଛି, ତ ଚୁଡ଼ି ଚାଲନ୍ତୁ ମୁଁ ଦେଖେଇ ଦେଉଛି ଚୁଡ଼ି କ'ଣ ଚୁଡ଼ି ଆଣିଛି। ଚୁଡ଼ି ବି ଆଣିଛି ପୂଜା ପାଇଁ। ତ ଦେଖନ୍ତୁ, ଚୁଡ଼ି ଆଣିଛି, ଏଇ ଦେଖନ୍ତୁ ନାଲି ଚୁଡ଼ି। ଏଇଟା କ'ଣ କୁହନ୍ତି, ଫାଇବର ବୋଧେ, ଫାଇବରର, କାଚ ନୁହଁ ଏଇଟା। ରେଡ଼୍ କଲର୍ଟା, ପୁରା ରେଡ଼୍। ଆପଣଙ୍କୁ ଠିକ୍ସେ ଦେଖାଯାଉନି ବୋଧେ କ୍ୟାମେରାରେ, ଠିକ୍ସେ ଦେଖାଯାଉନି, ପୁରା ରେଡ଼୍ ଜଣାପଡ଼ୁନି। ଏଇଟା ପୁରା ରେଡ଼୍, ପୁରା ରେଡ଼୍ ଷ୍ଟୋନ୍ କାମ ହେଇଛି, ରେଡ଼୍ ଆଉ ଗୋଲ୍ଡେନ୍ ଷ୍ଟୋନ୍ ଅଛି। ରୁହନ୍ତୁ, ମୁଁ ଭଲସେ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଏ ଚୁଡ଼ିଟା ଆଣିଛି। ଏଇଟା ହେଉଛି ଆଠଟା ଚୁଡ଼ି, ଆଠଟା ଚୁଡ଼ିକୁ 100 ଟଙ୍କା। ତ ଏଇଟା ଆଣିଛି, ମୁଁ ପୂଜାରେ ପିନ୍ଧିବି, ରେଡ଼୍ କଲର୍ର ଚୁଡ଼ି ପିନ୍ଧିବି। ଦେଖିବା ପୂଜାର ଗେଟଅପ୍ଟା କିଭଳିଆ ହେଉଛି, ଆପଣମାନେ ଦେଖିବେ। ତ ଏଇ ଦେଖନ୍ତୁ, ପୁରା ରେଡ଼୍ କଲର୍ର ଚୁଡ଼ି ପିନ୍ଧିବି। ଆଉ ଯେଉଁ ଶାଢ଼ୀ ବି ଅର୍ଡ଼ର କରିଛି, ସେଇଟା ହେଉଛି red white, off white, off white ଆଉ ରେଡ଼୍। ଆଉ ସେଇଟା ଆପଣମାନଙ୍କୁ ଦେଖେଇବି, ରୁହନ୍ତୁ, ମୁଁ ଦେଖେଇବି କେଉଁଦିନ। ଯେଉଁ ଅନଲାଇନ୍ ଜିନିଷ ଗୁଡ଼ା ଯେଉଁ ଅର୍ଡ଼ର କରିଛି, ସେଗୁଡ଼ା ମୁଁ ଦେଖେଇବି। ତ ସେଇଦିନ ଦେଖେଇବି ସେ ଶାଢ଼ୀଟା। ତାକୁ ଫଲ୍ ପିକ ମୁଁ କରିସାରେ, ତାପରେ ମୁଁ ଦେଖେଇବି। ତ ଦେଖନ୍ତୁ, ଏଇଟା ଚୁଡ଼ିଟା ବି ରେଡ଼୍ କଲର୍ ମଗେଇଛି। ତ ୟା ସହିତ ଶଙ୍ଖା ସହିତ ଏଇଠି ଦେଖନ୍ତୁ ଚୁଡ଼ିଟା ରହିବ। ୟା ପାଖରେ ଗୋଟେ ପଲ୍ଲା ରହିବ, ଶଙ୍ଖା ସାଇଡ଼ର ପଲ୍ଲା। ତାପରେ ରହିବ ଏ ନାଲି ଚୁଡ଼ି। ସେଟ୍ କରିକି ମୁଁ ପିନ୍ଧିବି, ଆପଣମାନଙ୍କୁ ଦେଖେଇବି ତାର ଲୁକ୍ କିଭଳିଆ ଦେଖେଇବି। ତ କାଲି ଏଗୁଡ଼ା ଆଣିଛି। ଆଉ ଆଣିଛି ଦେଖନ୍ତୁ, କ୍ଲଚର୍ ଗୋଟେ ଆଣିଛି। ଏଟା ଗୋଟେ ଏଥର ଫାଇବରର ଯେଉଁ ଆସୁଛି କ୍ଲଚର୍ ଗୁଡ଼ା, ସେଗୁଡ଼ା ଆଣିଛି। ସଫ୍ଟ, ଟିକେ ଢିଲା, ପୁରା ଟାଇଟ୍ ନୁହଁ। ସେଗୁଡ଼ା ଏଗୁଡ଼ା ତାମାନେ ଚୁଟିରେ ମାରିଲା ମାନେ ଆରାମ ଲାଗିବ। ତ ଏଇ କ୍ଲଚର୍ ଆଣିଛି ଗୋଟେ। ତାପରେ ଦେଖନ୍ତୁ, ମେହେନ୍ଦି ଆଣିଛି ଦୁଇଟା, ପୂଜାରେ ଲଗେଇବା, ଜବରଦସ୍ତ ମେହେନ୍ଦି ଲଗେଇବା।
ତ ଏଇ ଦେଖନ୍ତୁ, ମେହେନ୍ଦି ଦୁଇଟା ଆଣିଛି। ତାପରେ ଏଇ ଦେଖନ୍ତୁ, ନେଲ୍ ପଲିସ୍ ଗୋଟେ ଆଣିଛି। ଏଇଟା କେଉଁ କଲର୍? ପର୍ପଲ୍ର ଲାଇଟ୍ଟା ବୋଧେ, ୱାଓର। ଦେଖନ୍ତୁ, ଏଇଟା ଦେଖନ୍ତୁ, ୱାଓର ଗୋଟେ ନେଲ୍ ପଲିସ୍ ଆଣିଛି। ୱାଓର ଗୋଟେ ନେଲ୍ ପଲିସ୍ ଆଣିଛି। ତ ସଜ ଜିନିଷ ବାସ୍ ଏତିକି। ଆଉ ବିନ୍ଦି ତ ଅଛି, ବିନ୍ଦି ସେଥିପାଇଁ ଆଣିନାହିଁ। ଆଉ କ'ଣ ଆଣିଛି ଚାଲନ୍ତୁ ଦେଖିଦେବି। ଆଉ ଆଣିଛି ନାଇଟି। ଦେଖନ୍ତୁ, ନାଇଟି ଆଣିଛି। ତ ଗୋଟେ ହାତରେ ମୋବାଇଲ ଧରିଛି, ମୁଁ ଠିକ୍ସେ ଦେଖେଇ ପାରୁନି। ଷ୍ଟାଣ୍ଡଟା କୁଆଡ଼େ ଯାଇଛି କେଜାଣି, ପାଉନି। ଟ୍ରାଇପଡ଼ଟା କେଉଁଠି ଅଛି, ମୁଁ ଠିକ୍ସେ ସେଟିଂ କରି ବି ପାରୁନି, ସେଟା କୁଆଡ଼େ ଗଲା। ତ ଏଇ ଦେଖନ୍ତୁ, ଏଇଟା ଗୋଟେ ନାଇଟି ଆଣିଛି। ନାଇଟି ଦୁଇଟା ଆଣିଛି। ତ ଏଇଟା ଗୋଟେ ଦେଖନ୍ତୁ, ୟାର ହାତ ଅଛି ଭିତରେ, ଏଇଟା ସ୍ଲିଭ୍ ନାହିଁ ୟାର, ଏଟାକୁ ଲଗେଇବା ପାଇଁ ପଡ଼ିବ, ଭିତରେ ଅଛି। ଏଇଟା ଦେଖନ୍ତୁ ଗୋଟେ ନାଇଟି, ଏଇଟା କ'ଣ କହିବି, ମାଷ୍ଟାର୍ଡ଼ ୟେଲୋ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ନାଇଟି ଆଣିଛି। ନାଇଟିର ଏଇଠି ହାତ ଲଗେଇବା ପାଇଁ ପଡ଼ିବ। ଏ ନାଇଟିର ରେଟ୍ ହେଉଛି 240 ଟଙ୍କା। ଏଠି ଦେଖନ୍ତୁ ଲେଖା ହେଇଛି। ବହୁତ ବଢ଼ିଆ କପଡ଼ା ଅଛି। 240 ଟଙ୍କା ନାଇଟିଟା। ତ ନାଇଟିଟା ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବା ନିଶ୍ଚିତ। ଆଉ ଏଇଠି ଦେଖନ୍ତୁ, ୟାର ହାତ ଲାଗିବ, ଭିତରେ ଅଛି ହାତ, ତାକୁ ଆଣିକି ଲଗେଇବ। ତ ଯେଉଁମାନେ ବିନା ସ୍ଲିଭ୍ରେ ପିନ୍ଧନ୍ତି, ପିନ୍ଧି ବି ପାରିବେ ହାତ ନ ଲଗେଇକି। ୟାର କିନ୍ତୁ ଏଇ ନାଇଟିର ସ୍ଲିଭ୍ ତାର ଥିଲା, ଲାଗିକି ଥିଲା। ତ ଏଇଟା ଗୋଟେ ନାଇଟି। ଆଉ ଗୋଟେ ଦେଖାଉଛି ଆପଣମାନଙ୍କୁ ନାଇଟି, ଚାଲନ୍ତୁ। ଏ ଯେଉଁ ରାଉଣ୍ଡ ନେକ୍ ବାଲା ଆସିଛି ନାଇଟି, ସେଗୁଡ଼ା ଏଇଟା ଦେଖନ୍ତୁ। ଏଇଟା ଦେଖନ୍ତୁ, ରାଉଣ୍ଡ ନେକ୍ର ନାଇଟି। ଏଇଟା ଗୋଟେ ରାଉଣ୍ଡ ନେକ୍ର ନାଇଟି। ତ ଏଇଟା ଉପରଟା ହେଇଛି ବାଟି ପ୍ରିଣ୍ଟ ନା କ'ଣ କହିବି ଏଇଟା ଠିକ୍ ସେ, ହାଫ୍ ଅଛି, ସେଇଟା ହାଫ୍ ଅଛି ଏତିକି। ତାପରେ ଦେଖନ୍ତୁ, ଏଇ ପ୍ରିଣ୍ଟଟା ଅଛି ନାଇଟିରେ। ଏଇଟା ବି ବହୁତ ବଢ଼ିଆ ଲାଗୁଛି। କପଡ଼ା ବି ବହୁତ ବଢ଼ିଆ କପଡ଼ା, ମୋଟା କପଡ଼ା ଅଛି, ମାନେ ତାମାନେ ଭଲ ସଫ୍ଟ କପଡ଼ା, ମୋଟାର ଭଲ ଅଛି। ତ ଏଇଟା ବି ଭଲ କପଡ଼ା, ମୋତେ ବହୁତ ବଢ଼ିଆ ଲାଗିଲା। ୟା ସହିତ ୟାର କଲର୍ ମ୍ୟାଚ୍ ହେଇଯାଉଛି। ଏଇ ନାଇଟିଟା ଯେଉଁଟା ପିନ୍ଧିଛି, ୟା ସହିତ ମ୍ୟାଚ୍ ହେଇଯାଉଛି। ତ ଚାଲନ୍ତୁ, ଏତିକି ଥିଲା କାଲିର ମୋର ସପିଂ। ଆଉ କିଛି ଆଉ କ'ଣ ଆଣିଥିଲି? ଆଉ ଦୁଇଟା ତକିଆ ଖୋଳ, ଚାଲନ୍ତୁ, ଏଇ ପଛପଟେ ଅଛି, ମୁଁ ଦେଖିଦେଉଛି। ଏଇ ଦେଖନ୍ତୁ, ମୁଁ ଯେଉଁ ନ୍ୟୁ ବେଡ଼ସିଟ୍ ଗୋଟେ ରଖିଥିଲି, ତାର ମ୍ୟାଚିଂରେ ମୁଁ ଆଣିଛି ଦୁଇଟା ତକିଆ ଖୋଳ। ଦେଖନ୍ତୁ, ଏଇ ଦେଖନ୍ତୁ ତକିଆ ଖୋଳ, ଇଏ ଗୋଟେ, ଆଉ ଗୋଟେ କୁଆଡ଼େ ଗଲା, ପଛରେ ଅଛି, ସେଟା ରହିଯାଉଛି ପଛରେ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ତକିଆ ଖୋଳ। ଏଗୁଡ଼ା ହେଲା ତକିଆ ଖୋଳ, ସେଇ ବେଡ଼ସିଟ୍ର ମ୍ୟାଚିଂ କରିକି ଆଣିଛି। ଆଉ ଏତିକି ଥିଲା କାଲିର। ଚୁଡ଼ି ହେଲା, ନେଲ୍ ପଲିସ୍ ହେଲା, କ୍ଲଚର୍, ଆଉ କ'ଣ କୁହନ୍ତି ଏଇଟା, ମେହେନ୍ଦି ହେଲା, ଶଙ୍ଖା ସବୁ ନେଇ ଆସିଛି ପୂଜା ପାଇଁ। ପୁରା ମାର୍କେଟିଂ ଦେଖିବା, ପୂଜା ସଜବାଜ କେତେ ବାଟ କ'ଣ ହେଉଛି, କିଭଳିଆ ଗେଟଅପ୍ ନେଉଛୁ ସେଇଟା ଦେଖିବା। ତ ପୂଜାରେ ତ ପ୍ରୋଗ୍ରାମ୍ ଅଛି ବାରିପଦା ଯିବାର। ଆଉ ତ ଆପଣମାନେ କଣ୍ଟିନ୍ୟୁ କରିବେ, ମୋ ବ୍ଲଗ୍ରେ ବି ଦେଖିପାରିବେ, ତ ଶୁଭଶ୍ରୀ ବ୍ଲଗ୍ରେ ବି ଦେଖିପାରିବେ। ଆଉ ପୂଜାର କିଭଳିଆ ଆମର ଗେଟଅପ୍, ସୁଇଟି ବି ଆସିବ, ତ ତିନି ଜଣ ମିଶିକି କିଭଳିଆ ଗେଟଅପ୍ ନେବା, ତ ହେବ ଗୋଟେ ପୂଜାର ମଜାମସ୍ତି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ପ୍ରତିଦିନ କଣ୍ଟିନ୍ୟୁ କରୁଥିବେ। ଆପଣମାନେ ସବୁ ଭିଡ଼ିଓର ପୂଜାରେ କ'ଣ ମଜାମସ୍ତି ଅଛି, କ'ଣ ଅଛି, ସେଗୁଡ଼ା ସବୁ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ପୁଣି ଦେଖା ହେବ ଗୋଟିଏ ନେକ୍ସଟ ଭିଡ଼ିଓରେ। Bye bye, good night,